ରେଳବାଇ କନେଷ୍ଟବଳଙ୍କର ମହାନତା। ଚଳନ୍ତା ଟ୍ରେନ୍ରୁ ନିଶ୍ଚିତ ବିପଦ ମୁଖରୁ ବଞ୍ଚାଇଲେ ମହିଳାଙ୍କ ଜୀବନ। କାର୍ଯ୍ୟରତ କନେଷ୍ଟବଳଙ୍କର ଏଭଳି ଉଦାରତା ପାଇଁ ଚାରିଆଡୁ କନେଷ୍ଟବଳଙ୍କୁ ସାବାସୀର ସୁଅ ଛୁଟୁଛି। ଏକ ବଡ଼ ଅଘଟଣ ଘଟିବା ପୂର୍ବରୁ କେଉଁଭଳି କନେଷ୍ଟବଳ ମହିଳାଙ୍କ ଜୀବନ ବଞ୍ଚାଇଛନ୍ତି, ତାହା ଭଦ୍ରକ ଷ୍ଟେସନ ପରିସରରେ ଥିବା ସିସିଟିଭିରେ କଏଦ ହୋଇଛି। ଘଟଣାଟି ଏହିଭଳି ଥିଲା। ବାଲେଶ୍ୱର ଯିବା ପାଇଁ ଭଦ୍ରକ ଷ୍ଟେସନରେ ଜଣେ ମହିଳା ମେମୁ ଟ୍ରେନକୁ ଅପେକ୍ଷା କରିଥିଲେ। ଏକ ପ୍ୟାସେଞ୍ଜର ଟ୍ରେନ ଆସିବାରୁ ସେହି ମହିଳା ଜଣକ ଚଢିଯାଇଥିଲେ। ସିଟ୍ରେ ବସିବା ପରେ ସେ ଜାଣିବାକୁ ପାଇଥିଲେ କି ସେ ଭୁଲରେ ଯାଜପୁର ଟ୍ରେନରେ ଚଢିଯାଇଛନ୍ତି। ସେ ତରବର ହୋଇ ଟ୍ରେନରୁ ଓହ୍ଲାଇବା ବେଳକୁ ଟ୍ରେନଟି ଗଡ଼ିବା ଆରମ୍ଭ କରିଦେଇଥିଲା। ତଥାପି ମହିଳା ଜଣକ ଟ୍ରେନରୁ ଓହ୍ଲାଇବା ବେଳକୁ ତଳେ ଖସି ପଡ଼ିଥିଲେ। ଏଭଳି ଅବସ୍ଥାରେ ଭଦ୍ରକ ରେଳ ଷ୍ଟେସନରେ ଡ୍ୟୁଟିରେ ଥିବା କନେଷ୍ଟବଳ ପ୍ରତାପ ଚନ୍ଦ୍ର ଗିରି କାଳ ବିଳମ୍ବ ନ କରି ମହିଳାଙ୍କୁ ସେଠାରୁ ଟାଣି ଆଣିଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ମହିଳା ଜଣକ। ଭୟାତୁର ମହିଳାଙ୍କୁ ଉକ୍ତ କନେଷ୍ଟବଳ ସେଠାରୁ ନେଇ ବେଞ୍ଚରେ ବସାଇବା ସହିତ ତାଙ୍କୁ ପାଣି ଦେଇଥିଲେ। ତେବେ କନେଷ୍ଟବଳଙ୍କର ଏଭଳି ସାହସିକତାକୁ ଦେଖି ଷ୍ଟେସନ ପରିସରରେ ଥିବା ଯାତ୍ରୀମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଘଟଣାଟି କିଛି ଦିନ ତଳର ହୋଇଥିବା ବେଳେ ଭିଡିଓ ଭାଇରାଲ ହେବା ପରେ ଘଟଣାଟି ସାମ୍ନାକୁ ଆସିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।